Hello student, welcome to Solution Roots. ଦେଖ, SSB ଯୋଉ ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କର ଯୋଉ ପୋଷ୍ଟ ବାହାରିଥିଲା, 800 ପ୍ଲସ୍ ପୋଷ୍ଟ ଯୋଉ ଆସିଥିଲା, ତାର ଯୋଉ ଏକ୍ଜାମଟା କେବେ ହବ ସେଇଟା ନେଇକି ପିଲାମାନଙ୍କର ଡାଉଟ ବହୁତ ଅଛି। ବଟ୍ ସେ ଜିନିଷ ଦେଖ ତ କହି ହବନି, କିଛି ତ ଜଣା ପଡୁନି ବି ସେଇ ବିଷୟରେ କିଛି। ହେଲେ ବି ମୁଁ ତମକୁ ଗୋଟେ ଏକ୍ସପେକ୍ଟେଡ ଡେଟ୍ଟେ ଦେବି କି ଏଇ ଟାଇପର ଏକ୍ଜାମ ହେଇପାରେ। କିନ୍ତୁ ତା ଆଗରୁ ଆମର ବହୁତ ଇମ୍ପୋର୍ଟାଣ୍ଟ କି ପିଲାମାନେ ଦେଖ, ଏତେ ଦିନ ହେଇଗଲାଣି, ମାର୍ଚ୍ଚରୁ ସରିଲାଣି ଅନଲାଇନଟା, ପୁଣି ଏବେ କରେକ୍ସନ ଡେଟ୍ ବି ଆସିଥିଲା। ତ କଣ ହେଇଛି, ପିଲାମାନଙ୍କ ମାଇଣ୍ଡରୁ ବି ଚାଲି ଯାଇଛି, ଯୋଉମାନେ ମାନେ ଛାଡି ଦେଇଛନ୍ତି ଏବେ ମାସେ 2 ମାସ ହେଲା ପ୍ରିପାରେସନଟା। ତ ସେ ଜିନିଷ ଗୋଟେ ଆମେ ରିଭାଇଜ କରିଦେବା। ଆଉ ମୁଁ ତମକୁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖ କଣ ଅଛି, ବହୁତ ଭଲ ଭାବରେ କଲେକ୍ସନଟେ କରିଛି ମୁଁ। କଣ କହିଲା, ଯୋଉ 2024ରେ ଯୋଉ ହେଇଥିଲା, କାହିଁକି ନା ଯୋଉ ବି ଏକ୍ଜାମ ଦବାର ଅଛି ତମର, ତାର ପ୍ରିଭିୟସ ଇୟର କ୍ୱେଶ୍ଚନ ଜାଣିବା ତମର ବହୁତ ଆବଶ୍ୟକତା। ମାନେ ପ୍ରିଭିୟସ ଇୟର କୋଉ ଟାଇପର କ୍ୱେଶ୍ଚନ ଆସିଥିଲା, ହେଲା, ନହେଲେ ତମର ଯୋଉ ପ୍ରିପାରେସନ ୱେଟା ଭୁଲ ରାସ୍ତାରେ ଯାଉଛି, ଏଇଟା ଜାଣିଥା। ତ ଦେଖ, ଇଂଲିଶରେ କଣ କଣ କୋଉ ଟାଇପରୁ ଆସିଥିଲା, କୋଉ କୋଉଥିରୁ ଆସିଥିଲା, ତାପରେ ରିଜନିଂ ର କଣ କଣ ଆସିଥିଲା, ମ୍ୟାଥମେଟିକ୍ସ ର କଣ ଆସିଥିଲା, ଜେନେରାଲ ଷ୍ଟଡିଜ ର କୋଉ କୋଉ ଚାପ୍ଟରରୁ ଆସିଥିଲା, ତ ସବୁ ଆଜି ଆମେ କୋଉ ଚାପ୍ଟରରୁ କୋଉ ଟପିକରୁ ଆସିଛି ସବୁ ଡିସ୍କସନ କରିବା, ହେଲା। ତା ଆଗରୁ ଦେଖ, କ୍ୱେଶ୍ଚନ ପ୍ୟାଟର୍ନଟା ତ ସମସ୍ତେ ଜାଣିଛ କି ନା, ଇଂଲିଶଟା 60 ମାର୍କ ରହିବ, ଯୋଉଥିରେ ତମର 30ଟା କ୍ୱେଶ୍ଚନ, 2 ମାର୍କ ଲେଖା ଗୋଟେ କ୍ୱେଶ୍ଚନ। ଜେନେରାଲ ଷ୍ଟଡିଜ ର 40 ମାର୍କ ରହିବ, 20ଟା କ୍ୱେଶ୍ଚନ, 2 ମାର୍କ ଲେଖା। ଏଇଟା ବି ସବୁ 2 ମାର୍କର କ୍ୱେଶ୍ଚନ। ଯେମିତିକି ମ୍ୟାଥମେଟିକ୍ସ ରେ ବି 20ଟା କ୍ୱେଶ୍ଚନ 40 ମାର୍କର, ରିଜନିଂ ର 30ଟା କ୍ୱେଶ୍ଚନ 60 ମାର୍କର। ମାନେ ଇଂଲିଶ ଆଉ ରିଜନିଂ ର ୱେଟେଜ ଟା ବେଶୀ ରହୁଛି, ହେଲା। କାହିଁକି ନା ରିଜନିଂ ରେ ତମର ମ୍ୟାଥ ର କ୍ୱେଶ୍ଚନ, ଜିଏସ୍ ର କ୍ୱେଶ୍ଚନ ମିକ୍ସ କରିକି ଥିଲା। ଆଉ ତାପରେ ତମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରୁ 50 ମାର୍କର କ୍ୱେଶ୍ଚନ ଆସୁଛି, ଯୋଉଟା କି ଏଇଟା ବି ଗୋଟେ ଘଣ୍ଟା ଟାଇମ ଦେଉଛି। ଟୋଟାଲ 250 ମାର୍କର ତମର ହଉଛି। ସେଥିରୁ ଯଦି କଟଅଫ୍ ଦେଖିବ ତ ମାନେ ମ୍ୟାକ୍ସିମମ୍ କେତେ ଯାଇଥିଲା କହିଲ? ମ୍ୟାକ୍ସିମମ୍ ବୋଧେ 204 ଯାଇଥିଲା ବୋଧେ ମ୍ୟାକ୍ସିମମ୍, ଆଉ ମିନିମମ୍ ଯାଇଥିଲା 152 ଯାଇଥିଲା, ହେଲା। ତ ମ୍ୟାକ୍ସିମମ୍ ମିନିମମ୍ କଟଅଫ୍ ଏମିତି ଯାଇଥିଲା। ବଟ୍ କଟଅଫ୍ ବିଷୟରେ ଏବେ ଚର୍ଚ୍ଚା କରିବାନି, ସେଟା ଅଲରେଡି ମୁଁ ଆଗରୁ କହିଥିଲି ତମକୁ ଏଇଟା। ତାପରେ ଦେଖ, 2024ରେ ଯୋଉ ହେଇଥିଲା ଏକ୍ଜାମ, ସେଇଥିରେ ତମର ଦେଖ ଇଂଲିଶ ଯୋଉ ଆମର ହେଲା, ଇଂଲିଶରେ କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ ତମକୁ ପଚାରିଥିଲା। ଯେମିତିକି ଇଂଲିଶର ଯଦି ମୁଁ କହିବି, ଦେଖ, ପେସେଜରୁ ଆସିଥିଲା, 5 ମାର୍କ ତମର ପେସେଜ ଥିଲା, ହେଲା, ଯୋଉଥିରେ କି 5 ମାର୍କରୁ ତମର ପେସେଜର ଯୋଉ 5 ମାର୍କର ଥିଲା ତମର, ଏଇଥିରେ ତମର କଣ କହିଲ, ଏଇଥିରେ ତମର ଏଡ୍ ହେଇଥିଲା ସିମିଲାର ସିନୋନିମ ଏଡ୍ ହେଇଥିଲା, ହେଲା। ସିନୋନିମ ଯୋଉ ଏଇଥିରେ ଏଡ୍ ହେଇଥିଲା। ପ୍ରାୟତଃ ଦେଖ, ଇଡିୟମ, ଫ୍ରେଜ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତ ଦେଖିବାକୁ ମିଳିନଥିଲା। ଭର୍ବରୁ କ୍ୱେଶ୍ଚନ ବହୁତ ଆସିଥିଲା। Auxiliary verb, main verb, modal verb ଯୋଉ ଅଛି ନା, ସବୁ ଭର୍ବ ଗୁଡା, ସେ ବିଷୟରେ କ୍ୱେଶ୍ଚନ ଦେଇଥିଲା। ଫିଲ୍ ଇନ୍ the blank ଦେଇଥିଲା, ହେଲା, ଫିଲ୍ ଇନ୍ the blank ଦେଇଥିଲା। ତ ଏ ବିଷୟରେ ଫିଲ୍ ଇନ୍ the blank ପଡିଥିଲା। ଏରରରୁ ଆସିଥିଲା, ସେଣ୍ଟେନ୍ସ ବେସ୍ ଏରର ଥିଲା। ଆକ୍ଟିଭ ପେସିଭ ଭଏସ ରୁ କ୍ୱେଶ୍ଚନ ଆସିଥିଲା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ରୁ ଆସିଥିଲା। ଟାଇପ ଅଫ ସେଣ୍ଟେନ୍ସ ଆସିଥିଲା। ଟାଇପ ଅଫ ସେଣ୍ଟେନ୍ସ ମାନେ କଣ କହିଲ? ଯୋଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତାପରେ ତମର ଯୋଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ପଜିଟିଭ ସେଣ୍ଟେନ୍ସ, ତାପରେ ତମର ନେଗେଟିଭ ସେଣ୍ଟେନ୍ସ, ହଁ ନା ନାଇଁ? ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତ ଏଇ ଯୋଉ ସେଣ୍ଟେନ୍ସ ଗୁଡା ଅଛି, ସେଇଟା ସବୁ ତମର ଆସିଥିଲା। ତାପରେ ଡିଗ୍ରୀରୁ ଆସିଥିଲା, ଯୋଉ comparative degree, superlative degree, positive degree ଅଛି ନା ନାଇଁ, ସେଇଥିରୁ ବି କ୍ୱେଶ୍ଚନ ଆସିଥିଲା। ପାର୍ଟ ଅଫ ସ୍ପିଚ ରୁ ଆସିଥିଲା, ସିଙ୍ଗଲ ୱାର୍ଡ କୁ ନେଇକି। ପାର୍ଟ ଅଫ ସ୍ପିଚ ମାନେ କୋଉଟା କହିଲ? ସପୋଜ ଗୋଟେ ୱାର୍ଡ ଦେଇଛି, ଟ୍ରୁଥ ଲେଖା ହେଇଛି, ହେଲା, ସେଇଥିରେ ଆଉ ସେପଟେ ଥିବ ଟ୍ରୁଥନେସ୍, ଟ୍ରୁଥଫୁଲ ଥିବ, ଆଉ ସେପଟେ ଆଉ ଗୋଟେ ପୁଣି ଥିବ ଟ୍ରୁଥଫୁଲ, ଟ୍ରୁଥଫୁଲି ଥିବ, ହେଲା, ଟ୍ରୁଥଫୁଲି ଥିବ। ତ ଏମିତି ୱାର୍ଡ ରୁ ଫିଲ୍ ଇନ୍ the blank ସବୁ ପଚାରିଥିଲା। କନେକ୍ଟର ରୁ କ୍ୱେଶ୍ଚନ ଆସିଥିଲା। କନେକ୍ଟର ମାନେ କୋଉଟା? ତମର ଯୋଉ because, while, age, even, ଏସବୁ କନେକ୍ଟର ରୁ କ୍ୱେଶ୍ଚନ। କ୍ଲଜ ରୁ ଆସିଥିଲା, noun clause, adjective clause, adverb clause, ଏଇ ବିଷୟରେ ଆସିଥିଲା। କଞ୍ଜଙ୍କ୍ସନ ରୁ କ୍ୱେଶ୍ଚନ ତମେ ଦେଖିବାକୁ ପାଇଥିଲ। କଞ୍ଜଙ୍କ୍ସନ କୋଉଟା? ଏଣ୍ଡ, ଅର, ନର, ଏସବୁ କଞ୍ଜଙ୍କ୍ସନ ଗୁଡା ଯୋଉ ଅଛି ତମର। ତାପରେ ପ୍ରିପୋଜିସନ ରୁ ଟୁ, ଅନ୍, ଇନ୍, ଓନ୍, ଟୁ, ଏସବୁ ଯୋଉ ପ୍ରିପୋଜିସନ ଅଛି, ସେ ପ୍ରିପୋଜିସନ ବି ଆସିଥିଲା। ତ ଇଂଲିଶର ଏଇ ସବୁ ଟପିକ ରୁ ଆସିଥିଲା। କାହିଁକି ନା ଦେଖ, ତମେ ଯଦି ଏକ୍ଜାମ ପ୍ରିପାରେସନ କରୁଛ, ନିହାତି ଜାଣିବା କଥା କି ପ୍ରିଭିୟସ ଇୟର କୋଉ ଜିନିଷ ଆସିଛି। ନିହାତି ତମେ ଏଟାକୁ ସ୍କ୍ରିନଶଟ ନେଇଯାଅ, ହେଲା, ସ୍କ୍ରିନଶଟ ନେଇକି ରଖିଦିଅ। ତାପରେ ଦେଖ, ତାର ରିଜନିଂ ର ଦେଖ, ରିଜନିଂ ର ଟୋଟାଲ ଚାରିଟା ସବଜେକ୍ଟ ନା, ରିଜନିଂ, ମ୍ୟାଥ, ଇଂଲିଶ ଆଉ ଜିଏସ୍। ତ ରିଜନିଂ ର ତମର ଦେଖ କୋଡିଂ ଡିକୋଡିଂ ଆସିଥିଲା, ଯୋଉଟା କି ନମ୍ବର ବା ଲେଟର କୁ ନେଇକି ଆସିଥିଲା। କୋଡିଂ ଡିକୋଡିଂ ମାନେ ସପୋଜ POTR ଦେଇଛି, ସେଟା କୋଡ କରାହେଇଛି 2456, ତ QRT କଣ ହବ, ଏମିତି କୋଡ ବାଲା ଆସିଥିଲା ନମ୍ବରର। ଆନାଲୋଜି ମିନିଂ ସିକ୍ୱେନ୍ସ ହେଲା। ଆନାଲୋଜିର ଯୋଉ ମିନିଂ ସିକ୍ୱେନ୍ସ ମାନେ କଣ? ଯୋଉ ଆମର ଥାଏ ନା ଆରେଞ୍ଜ କରିବା, ଯୋଉ ୱାର୍ଡ ମାନେ ଯୋଉ ଲେଖା ହେଇଥାଏ ସେଟାକୁ ଆରେଞ୍ଜ କରିବ, କିମ୍ବା ସେ ୱାର୍ଡ ଥିବ, ସପୋଜ ଗୋଟେ ୱାର୍ଡ ଆଉ ଗୋଟେ ସହ, ଯୋଉ କାର ଇଞ୍ଜିନ ସହ ରିଲେଟେଡ ହେଲେ ବସ୍ କାହା ସହ ରିଲେଟେଡ ହବ, ଏମିତି ଥାଏ ନା, ସେ ଆନାଲୋଜିର ସେଇ ଟାଇପର କ୍ୱେଶ୍ଚନ ଆସିଥିଲା। ଲେଟର ଆରେଞ୍ଜମେଣ୍ଟ ଆସିଥିଲା। ଲେଟର ଆରେଞ୍ଜମେଣ୍ଟ ମାନେ କଣ କହିଲ? ତମର ଯୋଉ ଏଇଟା ଯୋଉ ମୁଁ କହିଲି ଏବେ ଆନାଲୋଜିର ସିକ୍ୱେନ୍ସ ଯୋଉ କହିଲି, ସେଇଟା ଲେଟର ଆରେଞ୍ଜମେଣ୍ଟ। ୱାର୍ଡ ଲେଖା ହେଇଥିବ, suppose door lock, switch off, fan ଏମିତି ଲେଖା ହେଇଛି, ସେଟାକୁ ଆରେଞ୍ଜ କରିବ ସେଇଟା। ବ୍ଲଡ ରିଲେସନର ତମର ସେଇ ଟାଇପର ଆସିଲା। କୋଉ ଟାଇପର କହିଲ? ଗୋଟେ ଆସିଥିଲା ତମର ଯୋଉ ଫଟୋ, ତ ଫଟୋଗ୍ରାଫକୁ ପଏଣ୍ଟ କରିକି ଆମେ କହିଥାଉ କି "He is the brother of my grandfather's mother", ଏମିତି କହିଥାଉ। ତ ସେଇ ଟାଇପର ଗୋଟେ ଆସିଥିଲା। ତାପରେ ମ୍ୟାଥମେଟିକାଲ୍ସ ରିଜନିଂ ରୁ ଆସିଥିଲା। ମ୍ୟାଥମେଟିକାଲ୍ସ ରିଜନିଂ କୋଉଟା? ପ୍ରାୟତଃ ମ୍ୟାଥମେଟିକାଲ୍ସ ରିଜନିଂ ତମର ଏଜ ର ଥାଏ, ତାପରେ ରେସିଓ ରୁ ଥାଏ। ତ ଏଇ ଟାଇପର କ୍ୱେଶ୍ଚନ ସବୁ ମ୍ୟାଥମେଟିକାଲ ରିଜନିଂ ଥାଏ। ତାପରେ ଯୋଉ କ୍ରିଟିକାଲ ରିଜନିଂ କ୍ୱେଶ୍ଚନ ଗୁଡା ଥାଏ, ମ୍ୟାଥ ଟାଇପର ଯୋଉ ଥାଏ, ସପୋଜ 200 ପେଜ ବୁକ୍ କୁ 20 ଦିନରେ ଜଣେ ଲୋକ ଯଦି ପ୍ରିଣ୍ଟ କରୁଛନ୍ତି, ତ 30 ପେଜ କୁ କେତେ ଦିନ ଲୋକ ଲାଗିବ? ତ ଏମିତି ଟାଇପର କ୍ୱେଶ୍ଚନ। ଡିରେକ୍ସନ ରୁ କ୍ୱେଶ୍ଚନ ଆସିଥିଲା। ଡିରେକ୍ସନ ରୁ ଜଷ୍ଟ ଲେଫ୍ଟ ରାଇଟ ଦେଇଥିଲା, ବଟ୍ ପଢିଥାଅ ଡିରେକ୍ସନ ବି। ପର୍ସନ ଆରେଞ୍ଜମେଣ୍ଟ ଆସିଥିଲା, ମାନେ ଆମର ଯୋଉ କହିବା କି ନର୍ମାଲ ସିଟିଂ ଆରେଞ୍ଜମେଣ୍ଟ ଟାଇପର ଯୋଉ ସେ ବକ୍ସ ଯୋଉ ଲେଭେଲ ଥାଏ, ସେଇ ଟାଇପର ବି ଦେଖିବାକୁ ମିଳିଥିଲା। ଡିସିଜନ ମେକିଂ ରୁ କ୍ୱେଶ୍ଚନ ଆସିଥିଲା। ଆମେ ଡିସିଜନ ମେକିଂ ତ ମୁଁ ତମକୁ ବୁଝେଇଥିଲି ଆଗରୁ ଥରେ, ଆଉ ମୁଁ ମକ୍ ଟେଷ୍ଟ ରେ ପ୍ରାୟତଃ ଦେଇଥାଏ। ଯୋଉ ଡିସିଜନ ଟି ତମେ ନବ, ସପୋଜ ଯୋଉ କନଜମ୍ପସନ ଏଜମ୍ପସନ ନବ, ରିଜନ ଆଜର୍ସନ ନବ, କନକ୍ଲୁଜନ ନବ, ତ ଏଇ ଟାଇପର ହେଲା। ତାପରେ ସିଚୁଏସନାଲ ଆୱାରନେସ ରୁ କ୍ୱେଶ୍ଚନ ଆସିଲା। ସିଚୁଏସନାଲ ଆୱାରନେସ ପୋଲିସ ଏସଆଇ ଏକ୍ସାମ ରେ ମୁଁ ତମକୁ ବହୁତ ପଢେଇଥିଲି। ପୋଲିସ ଏସଆଇ ରେ ସିଚୁଏସନାଲ ଆୱାରନେସ ର କ୍ୱେଶ୍ଚିନ୍ସ। ସପୋଜ ତମେ ଡ୍ରାଇଭିଂ ଲାଇସେନ୍ସ ନେଇକି ଯାଇନ, ତମକୁ ଟ୍ରାଫିକ ପୋଲିସ ଧରିଦେଲେ, ତମେ କଣ କରିବ? ତ ସେଇ ଟାଇପର ସିଚୁଏସନ ରେ କଣ କରିବ? ଦେନ୍ ଆସ ଦେଖ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ରେ କୋଉ ଟାଇପର କ୍ୱେଶ୍ଚନ କଣ କଣ ଥିଲା? ସିମ୍ପ୍ଲିଫିକେସନ ରୁ କ୍ୱେଶ୍ଚନ ଥିଲା। ସିମ୍ପ୍ଲିଫିକେସନ ଯୋଉ ଆମର ଡାଇରେକ୍ଟ ନମ୍ବର ଯୋଉ ଥାଏ ସେଇଟା ସିମ୍ପ୍ଲିଫିକେସନ। Suppose 1/2 plus 3/5 minus 1/2, ଏଇ ଟାଇପର ବି ଥିଲା। ନମ୍ବର ସିଷ୍ଟମରେ ଦେଖ, ଡିଭିଜିବୁଲ ରୁ କ୍ୱେଶ୍ଚନ ଥିଲା। ଡିଭିଜିବୁଲ ମାନେ କଣ କହିଲା ସାର୍? ଡିଭିଜିବୁଲ ମାନେ ଦେଖ, ସପୋଜ 20 କୁ ତମେ 432 ସହ ଗୁଣନ ହରଣ କରୁଛ, ସେଥିରୁ ରିମାଇଣ୍ଡର ରହୁଛି ଯୋଉ 20, ତ ଏମିତି ଟାଇପର ଯୋଉ ଥାଏ ନା ନାଇଁ, ସେଇଟା। ତାପରେ ଡେସିମାଲ ରୁ କ୍ୱେଶ୍ଚନ। ଡେସିମାଲ ମାନେ କଣ? ଜିରୋ ପଏଣ୍ଟ, ସପୋଜ ତମେ ସେଟାକୁ 0.12 ଅଛି, ତାକୁ ଡେସିମାଲ ରେ କର, ଏମିତି ଟାଇପର। ତାପରେ ଦେଖ, ମିସିଂ ନମ୍ବର ଆସିଥିଲା, ରଙ୍ଗ ନମ୍ବର ଆସିଥିଲା। ଏଇଟା ରିଜନିଂ ରେ ଦେଇ ଦେଇଥିଲା, ରଙ୍ଗ ନମ୍ବର ସିରିଜ ରିଜନିଂ ରେ ଦେଇ ଦେଇଥିଲା। ତ ମିସିଂ ନମ୍ବର, ରଙ୍ଗ ନମ୍ବର ଏଇଟା ସବୁ ତମର ଆସିଥିଲା, ହେଲା। ନମ୍ବର ଏମିତି ଥାଏ ନା ନାଇଁ, 2, 4, 5, 6 ଅଛି, ତାପରେ ଏଇଠି କେତେ ହବ? କିମ୍ବା ଏଇଠି ଥିବ 4, 7, 8, 10, ଏଇଠି 11, ତ କୋଉଟା ରଙ୍ଗ ଅଛି? ତ ଏଇ ଟାଇପର ହଉଛି ମିସିଂ ନମ୍ବର, ରଙ୍ଗ ନମ୍ବର ଆସିଥିଲା। ଦେନ୍ ପରସେଣ୍ଟେଜ ରୁ ଆସିଥିଲା, ପରସେଣ୍ଟେଜ ର ଡିକ୍ରିଜ ଇନକ୍ରିଜ ରୁ ଆସିଥିଲା, ଇନକମ ଏକ୍ସପେଣ୍ଡିଚର, ପ୍ରଫିଟ ଲସ୍ ରୁ ଆର୍ଟିକଲ କୁ ନେଇକି, SICI ର ଆସିଥିଲା ତମର ଯୋଉ ଇଣ୍ଟରେଷ୍ଟ ଯୋଉ ଏତିକି ବର୍ଷରେ ଏତିକି, ସେଇ ଟାଇପ ର। ପାର୍ଟନରସିପ ର କ୍ୱେଶ୍ଚନ, ଏଭାରେଜ ର ଦେଖ ତମର ସ୍ପିଡ କୁ ନେଇକି ଆସିଥିଲା। ଏଭାରେଜ ସ୍ପିଡ ଯୋଉ ସପୋଜ ତମେ ଗୋଟେ ଜାଗାକୁ ଯାଉଛ, 20 ସ୍ପିଡ ରେ ଯାଉଛ, ରିଟର୍ନ କଲା 30 ସ୍ପିଡ ରେ ଆସୁଛ, ଏଭାରେଜ ସ୍ପିଡ କେତେ ହବ, ସେଇ ଟାଇପ ର। ବ୍ୟାଟ୍ସମ୍ୟାନ ର ଯୋଉ ଥାଏ ଆମର, ସପୋଜ 16ଟା ଇନିଂସ ରେ ଏତିକି ରନ୍ କରିଛି, ତ 17ଟା ଇନିଂସ ରେ ଏଭାରେଜ ତାର 2 ବଢିଗଲା, ତ 17ଟା ଇନିଂସ ପରେ କେତେ ରନ୍ ହବ, ତ ସେଇ ଟାଇପ ର ବ୍ୟାଟ୍ସମ୍ୟାନ ର। ପର୍ସନ କୁ ନେଇକି ଆସିଲା। ପର୍ସନ ମାନେ କଣ? ଗୋଟେ ଫ୍ୟାକ୍ଟରୀରେ ସପୋଜ 20 ଜଣ କାମ କରୁଛନ୍ତି, ତ ସେ ଏତେ ଦିନ କାମ କଲେ, ତାପରେ ଛାଡିଦେଲେ, ପୁଣି ଏତିକି କାମ କରୁଛନ୍ତି, ତ ଏଇ ଟାଇପ ର ଯୋଉ ଥାଏ ସେଇଟା। ଟାଇମ ୱାର୍କ କୁ ନେଇକି ଆସିଲା ନର୍ମାଲ କ୍ୱେଶ୍ଚନ। ପାଇପ୍ ସିଷ୍ଟମ ଟା ତମର ରିଜନିଂ ରେ ଦେଇ ଦେଇଥିଲା ପାଇପ୍ ସିଷ୍ଟମ। ମିକ୍ସଚର ରୁ ଆସିଥିଲା, ଏଜ ରୁ। ତାପରେ ଦେଖ ଟାଇମ ସ୍ପିଡ ଡିଷ୍ଟାନ୍ସ ର ଟ୍ରେନ ବେସ୍ କୁ ନେଇକି ଆସିଥିଲା। ଟ୍ରେନ ର ତମର ପଚାରିଥିଲା କି ଏତିକି ଲେନ୍ଥ ଅଛି, ଏତିକି ଟାଇମ ରେ କ୍ରସ୍ କରୁଛି ପୋଲ କୁ, ତ ଲେନ୍ଥ କେତେ ହବ, ଏମିତି ଟାଇପ ର ଯୋଉ ଥାଏ। ତାପରେ ଏଙ୍ଗଲ ଆଣ୍ଡ ଡାଇଗୋନାଲ କୁ ନେଇକି ଆସିଲା। ଡାଇଗୋନାଲ ମାନେ ଯୋଉ ସ୍କୋୟାର ର ଯୋଉ ଡାଇଗୋନାଲ ଥିବ କି ରେକ୍ଟାଙ୍ଗଲ ର ଥିବ ସେଇଟା। ଆଉ ଏଙ୍ଗଲ ମାନେ କୋଉଟା କହିଲ? ସପୋଜ ଏମିତି ୱାଲ ଅଛି, ସେଇଠି ତମେ ଲାଡର ରଖିଛ, ତ ଏଇଠି ଏଙ୍ଗଲ କେତେ କ୍ରିଏଟ କରୁଛି, ଏମିତି ଟାଇପ ର ଥାଏ ନା ନାଇଁ? ତ ସେଇଟା, କିମ୍ବା ବେସ୍ ର ଡିଷ୍ଟାନ୍ସ କେତେ, କିମ୍ବା ଲାଡର ର ହାଇଟ କେତେ ହାଇଟ ରେ ଅଛି, ତ କିମ୍ବା ଏ ୱାଲ ର ହାଇଟ କେତେ, ଏଇ ଟାଇପ ର ଯୋଉ ଥାଏ ଏଙ୍ଗଲ କୁ ନେଇକି ସେଇ ଟାଇପ ର କ୍ୱେଶ୍ଚନ ଆସିଥିଲା, ହେଲା। ତାପରେ ଆସ ଜିଏସ୍ କୁ ଦେଖ। ବେଶୀ ବଡ ଭିଡିଓ ନାହିଁ, ଛୋଟ ଭିଡିଓଟେ କରିକି ବୁଝେଇଦେବି ସବୁ। ଜିଏସ୍ ର ଦେଖ, ତମର ଦେଖ ରିଭର ବା ହିଲ୍ସ କୁ ନେଇକି ଆସିଥିଲା। ସପୋଜ ଆରବିଆନ ସି ରେ ଯୋଉ ରିଭର ଆସୁଛି, କୋଉଟା ଡ୍ରେନେଜ ହେଇଛି, ଏଇ ଟାଇପ ର। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର ଦେଖ, ପ୍ରାୟତଃ ମେମ୍ବର ନାହିଁ, ହେଡକ୍ୱାର୍ଟର୍ସ ପଚାରିଥିଲା, ହେଲା। ୟୁନେସ୍କୋ ର ପଚାରିଥିଲା ବୋଧେ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର ହେଡକ୍ୱାର୍ଟର୍ସ କୁ ନେଇକି କ୍ୱେଶ୍ଚନ ଆସିଲା, ମନେ ରଖ, ଏଇଟା ପଢିଥିବ। ନ୍ୟାସନାଲ ପାର୍କ, ନ୍ୟାସନାଲ ପାର୍କ ଆସିନଥିଲା, ଏଇଟା ବୋଧେ ନୁହେଁ, ଏଇଟା 2020 ରେ ଆସେ। ଲାର୍ଜେଷ୍ଟ ଇନ the world, world ର ଲାର୍ଜେଷ୍ଟ ଯେ ଲ୍ୟାଣ୍ଡ କଣ୍ଟ୍ରି ହଉଛି, କିମ୍ବା ସପୋଜ ପଚାରିବ କି ତମର ଯୋଉ କଣ କୁହନ୍ତି କି ଯୋଉ ଆମର ସେ ଲାର୍ଜେଷ୍ଟ କୋଷ୍ଟାଲ ଲାଇନ କୋଉ କଣ୍ଟ୍ରିରେ ଅଛି। ତ ଏଇ ଟାଇପର ଯୋଉ ଅଛି ଲାର୍ଜେଷ୍ଟ ୱାର୍ଲଡର କିମ୍ବା ଇଣ୍ଡିଆର ବି, ସେଇଟା ଇମ୍ପୋର୍ଟାଣ୍ଟ, ଦିଟା ଯାକ ପଢିଥିବ। ଷ୍ଟେଟ ବର୍ଡରକୁ ନେଇକି ଆସିଥିଲା, ଯେମିତି ଆମ ସପୋଜ ଓଡ଼ିଶା ଷ୍ଟେଟ ପଚାରିଦେଲା କି କୋଉ କୋଉ ଷ୍ଟେଟ ସହ ବର୍ଡର ସେୟାର କରୁଛି କି ଇଣ୍ଡିଆ କୋଉ କଣ୍ଟ୍ରି ସହ ସେୟାର କରୁଛି, ତ ଏଇ ଟାଇପର କ୍ୱେଶ୍ଚନ ପଚାରିଦେବ ତମକୁ, ହେଲା। ତାପରେ ଦେଖ, କଣ୍ଟ୍ରି କ୍ୟାପିଟାଲ କରେନ୍ସି, ଏଇଟା ତ ତମର କଲମ ବେସ୍ ଆସିଥିଲା କି କଣ୍ଟ୍ରି ଆଉ କରେନ୍ସିକୁ ନେଇକି ଆସିଥିଲା। ଆଉ ଗୋଟେ କ୍ୟାପିଟାଲଟା ପଚାରିଥିଲା ଆମର ଷ୍ଟେଟ କ୍ୟାପିଟାଲ, ମାନେ ଉତ୍ତରାଖଣ୍ଡ ବୋଧେ ପଚାରିଥିଲା। ତ ଷ୍ଟେଟ ର କ୍ୟାପିଟାଲ ପଚାରିଥିଲା ଆଉ କଣ୍ଟ୍ରି ଆଉ କରେନ୍ସିର ତମର ଯୋଉ ଥିଲା, ମାନେ ସପୋଜ ୟୁଏସ୍ ର କରେନ୍ସି କଣ, ଜାପାନର କରେନ୍ସି କଣ, ରଷିଆର କରେନ୍ସି କଣ, ତ ଏଇ ଟାଇପର କ୍ୱେଶ୍ଚନ ସବୁ ଆସିଥିଲା। ଫେମସ ପ୍ଲେସ ସିଟି, ମାନେ ଆମର ଯୋଉ ଇଣ୍ଡିଆନ ଫେମସ ପ୍ଲେସ ଅଛି, ସପୋଜ ତମକୁ ପଚାରିଦେଲା କି ଯୋଉ ଅଛି ତମର ଯୋଉ ବୁଲନ୍ଦ ଦରୱାଜା କୋଉଠି ଅଛି, କୋଉ ସିଟିରେ ଅଛି, ତ ଫତେପୁର ସିକ୍ରି। ହାୱା ମହଲ କୋଉଠି ଅଛି? ଜୟପୁରରେ ଅଛି। ତ ଏଇ ଟାଇପର କ୍ୱେଶ୍ଚନ ତମର ଫେମସ ସିଟିକୁ ନେଇକି ଆସିଥିଲା। ହିଷ୍ଟୋରିକ ଇଭେଣ୍ଟ ଆସିଥିଲା, historical event, sorry, historical event। ତ ଇୟର ପଚାରିଥିଲା, ଗୋଟେ ଆସିଲା ଇୟର ବାଲା କଲମ ବେସ୍, ଆଉ ଗୋଟେ ଡାଇନେଷ୍ଟି ର, ସେଇଟା ବି କଲମ ଟାଇପର ଆସିଥିଲା କି ସପୋଜ ତମର ଯୋଉ ଶୈଲାବଲ ଡାଇନେଷ୍ଟି ଅଛନ୍ତି, ତାଙ୍କର ରୁଲର୍ସ କିଏ, ଠିକ ଅଛି ନା ଭୁଲ ଅଛି, ମ୍ୟାଚ ମାନେ କରେକ୍ଟ ଇନକରେକ୍ଟ ବାଛିବା କହିଥିଲା, ସେଇ ଟାଇପର। ଇୟର ବି ପଚାରିଥିଲା, ସପୋଜ ତମର ବ୍ୟାଟେଲ ଅଫ ପାନିପତ ଏଇ ଇୟର ହେଇଥିଲା, କରେକ୍ଟ ଅଛି ନା ଇନକରେକ୍ଟ, ଏଇ ଟାଇପର। ତାପରେ ଦେଖ, ବୁକ୍ସ ଅଥରୁ ତ ଦୁଇରୁ ତିନିଟା କ୍ୱେଶ୍ଚନ ଆସିଥିଲା ବୋଧେ, ତିନିଟା ଆସିଥିଲା ବୋଧେ, ତିନିଟା କ୍ୱେଶ୍ଚନ ବୋଧେ ଆସିଥିଲା ବୁକ୍ସ ଆଉ ଅଥର, ହିଷ୍ଟୋରିକାଲ ବୁକ୍ସ। ସେଥିପାଇଁ ମୁଁ କାଲି ତମକୁ କାଲି ସନ୍ଧ୍ୟାରେ ବୁକ୍ସ ଆଉ ଅଥର କ୍ଲାସଟେ ଦେଇଥିଲି, ହେଲା। ଯୋଉମାନେ ଦେଖିନାହ ଯାଇକି ଦେଖିଦିଅ। ବୁକ୍ସ ଆଉ ଅଥର କ୍ଲାସଟେ କାଲି ସନ୍ଧ୍ୟାରେ ଦେଇଛି। ସବୁ ହିଷ୍ଟୋରିକାଲ ବୁକ୍ ମୁଁ ଆଇଦର ତମର ଏନସିଏଣ୍ଟ, ମେଡିଏଭାଲ ଆଉ ମଡର୍ନ ତିନିଟା ଯାକ ମୁଁ କଭର କରିଦେଇଛି, ହେଲା। ତ ନିହାତି ତମେ ଏଇଟା ଯାଇକି ଦେଖିଦିଅ ଭିଡିଓ, ସେଇଟା ବି ଆସିଲା। ଡାନ୍ସ ଆଉ ଷ୍ଟେଟ କୁ ନେଇକି ଆସିଥିଲା, ମାନେ କୋଉ ଷ୍ଟେଟ ର ଯୋଉ ଷ୍ଟେଟ, ସପୋଜ ଡାନ୍ସ ଦେଇଦେଇଛି, ସପୋଜ କୁଚିପୁଡି ଡାନ୍ସ ଦେଇଦେଲା, ସେଟା କୋଉ ଷ୍ଟେଟ ର, ତ ଏମିତି ଟାଇପର ଯୋଉ ମ୍ୟାଚ୍ କରିବ, ସେଇ ଟାଇପର ଆସିଥିଲା। ତାପରେ ଆସିଲା ଦେଖ, ତମର ସ୍ପୋର୍ଟସ ପର୍ସନ କୁ ନେଇକି ଆସିଲା। ସ୍ପୋର୍ଟସ ପର୍ସନ କୁ ନେଇକି ମାନେ ସପୋଜ ତମକୁ କହିଲା ସଚିନ ତେନ୍ଦୁଲକର କ୍ରିକେଟ ସହ ରିଲେଟେଡ, ସେଇଟା ଠିକ ଅଛି ନା ବୋଲି, ତା ଏମିତି ଦେଇ ଦେଇଥିବା ଚାରିଟା, ସେଇଥି ଭିତରୁ କୋଉଟା ଇନକରେକ୍ଟ ଅଛି କି କରେକ୍ଟ ଅଛି ପଚାରିଦବ, ହେଲା। ସେଇ ଟାଇପର ଆସିଥିଲା। ସାଇନ୍ସ ଡେଭଲପମେଣ୍ଟ ଆସିଥିଲା, ମାନେ ସପୋଜ କହିଲା ଯେମିତି ସେଠି କ୍ୱେଶ୍ଚନ ଥିଲା କି ଇମ୍ୟୁନାଇଜେସନ ଟେକ୍ନିକ ଟା କିଏ ଡେଭଲପ କରିଥିଲେ, କୋଉ ସାଇଣ୍ଟିଷ୍ଟ ଡେଭଲପ କରିଥିଲେ, ନା ଥିବ ଅପସନ ଚୁଜ କରିବ, କିମ୍ବା ଭିଟାମିନ ଡି କୋଉ ସୋର୍ସ ରୁ ମିଳୁଛି। ତ ଏଇ ଟାଇପର ଯୋଉ ଭିଟାମିନ କୁ ନେଇକି ଯୋଉ ଟେକ୍ନିକ ମାନେ ଅଛି ସାଇନ୍ସ ର, ସେଇଟା ଡେଭଲପମେଣ୍ଟ କୁ ନେଇକି ଆସିଥିଲା କ୍ୱେଶ୍ଚନ। ତାପରେ ଦେଖ, କରେଣ୍ଟ ଆଫେୟାର ରୁ କ୍ୱେଶ୍ଚନ କଣ କଣ ଆସିଥିଲା। କରେଣ୍ଟ ଆଫେୟାର ରୁ ତମର ଏଇ ତିନିଟା ଜିନିଷ ଆସିଥିଲା କି ଆୱାର୍ଡ କୁ ନେଇକି ଆସିଥିଲା ଦୁଇଟା କ୍ୱେଶ୍ଚନ, ଆପଏଣ୍ଟମେଣ୍ଟ କୁ ଗୋଟେ ନେଇକି ଆସିଥିଲା, ଆଉ ତମର ଯୋଉ ସମିଟ କନଫରେନ୍ସ ଯୋଉ କେଉଁଠି ହେଇଥିଲା, ହେଲା, ହେଲ୍ଡ ବା ପ୍ଲେସ ଯୋଉ କହିଛି, ସେଇଟାକୁ ନେଇକି ଆସିଥିଲା କ୍ୱେଶ୍ଚନ ଗୋଟେ, ହେଲା। ଆୱାର୍ଡ କୁ ନେଇକି ଆସିଥିଲା ଗୋଟେ, ପଚାରିଲା ଭାରତ ରତ୍ନର ପଚାରିଲା, ଆଉ ଗୋଟେ ପଚାରିଲା ଦାଦା ସାହେବ ଫାଲକେ ଆୱାର୍ଡ। ତ ଆୱାର୍ଡ କୁ ନେଇକି ନିହାତି ଆୱାର୍ଡ ଟିକେ ଦେଖିଦବ, ଆପଏଣ୍ଟମେଣ୍ଟ ଟିକେ ଦେଖିଦବ। ଆପଏଣ୍ଟମେଣ୍ଟ ବୋଧେ ଆସିନଥିଲା କହିପାରିବିନି, ଟିକେ ମୁଁ ଲେଖିଦେଇଛି, ବଟ୍ ଏଇଟା ଆପଏଣ୍ଟମେଣ୍ଟ ଦେଖିଦେଇଥିବ, ହେଲା, କାହିଁକିନା ଆସୁଛି ସେଇଟା ବି। ସମିଟ କନଫରେନ୍ସ କୁ ନେଇକି ତମର ଆସିଥିଲା କି ସପୋଜ G20 presidency କାହା ପାଖରେ ଅଛି, ଏଇ ଟାଇପର ଯୋଉ ସମିଟ ଗୁଡା ଥାଏ, ତ ସେଇ ଟାଇପର କ୍ୱେଶ୍ଚନ ସବୁ ଆସିଥିଲା। ତ ହେଲା, ଜାଣିଗଲ ସବୁ କଣ କଣ ଆସୁଛି। ଯୋଉମାନେ ଦେଖୁନା ଭିଡିଓ ଆଉ ଥରେ ଦେଖିଦିଅ ବି, କଣ କଣ ସବୁ ସ୍କ୍ରିନଶଟ ନେଇକି ରଖିଦିଅ, ହେଲା। କାହିଁକି ନା ପ୍ରିଭିୟସ ଇୟର ତମେ ଯଦି ଦେଖିବ, ତାହେଲେ ଯାଇ ତମର ଯୋଉ ପ୍ରିପାରେସନ ଟା ଭଲସେ କରିପାରିବ। ଠିକ ଅଛି, ତ ଏମିତି ସବୁ ଥିଲା ପିଲାମାନେ। ତାହେଲେ ମୁଁ ଭିଡିଓକୁ ଏଣ୍ଡ କରୁଛି। Thank you.